ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଚାଣକ୍ୟ ନୀତି ଅନୁସାରେ ମହିଳାମାନଙ୍କର ଏହି ଜିନିଷ କେବେ ବି ଦେଖିବା ଉଚିତ ନୁହେଁ। ଯେଉଁ ପୁରୁଷ ମହିଳାମାନଙ୍କର ଏହି ଜିନିଷ ଦେଖିଦିଏ, ସେ ବର୍ବାଦ ହୋଇଯାଇଥାଏ। ଫ୍ରେଣ୍ଡସ୍, ଯଦି ଆପଣ ସର୍ବଦା ସୁଖୀ ଜୀବନ ବ୍ୟତୀତ କରିବା ପାଇଁ ଚାହୁଁଛନ୍ତି ଏବଂ ଆପଣ ଜୀବନରେ ସଫଳ ବ୍ୟକ୍ତି ହେବାକୁ ଚାହୁଁଛନ୍ତି, ତେବେ ମହିଳାମାନଙ୍କର ଏହି ଜିନିଷକୁ କେବେ ବି ଦେଖନ୍ତୁ ନାହିଁ, ନହେଲେ ଆପଣଙ୍କର ଜୀବନ ବର୍ବାଦ ହୋଇଯାଇପାରେ। ଚାଣକ୍ୟ ନୀତି ଅନୁସାରେ ପୁରୁଷ ମହିଳାମାନଙ୍କର ଏହି ଜିନିଷ ଦେଖିବା ଦ୍ୱାରା ମୃତ୍ୟୁ ଶୀଘ୍ର ଆସିଥାଏ। ଶାସ୍ତ୍ରରେ ଏମିତି ଲୋକମାନଙ୍କୁ ମହାପାପୀ ମନାଯାଇଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା କି ମହିଳାମାନଙ୍କର ଏମିତି କେଉଁ ଜିନିଷ ଦେଖିବା ଦ୍ୱାରା ଜୀବନ ବର୍ବାଦ ହୋଇଯାଇଥାଏ। ତେବେ ଆସନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଶାସ୍ତ୍ର ଅନୁସାରେ ଯେଉଁ ପୁରୁଷ କୌଣସି ମାଆକୁ ସ୍ତନ୍ୟପାନ କରୁଥିବାର ଦେଖିଦିଏ ଏବଂ ନିଜର ମନରେ ଖରାପ ଚିନ୍ତାଧାରା ଆଣିଥାଏ, ଏହିପରି ଲୋକଙ୍କୁ ମହାପାପୀ ମନାଯାଇଥାଏ। ଆଚାର୍ଯ୍ୟ ଚାଣକ୍ୟ କହିବା ଅନୁସାରେ ମହିଳାମାନଙ୍କ ପ୍ରତି ଖରାପ ଭାବନା ରଖିବା ଦ୍ୱାରା ବ୍ୟକ୍ତି କେବେ ବି ଜୀବନରେ ସଫଳ ହୋଇପାରି ନାହିଁ। ଶାସ୍ତ୍ରରେ ଏମିତି ଲୋକଙ୍କୁ କଠୋରରୁ କଠୋର ଦଣ୍ଡ ମିଳିଥାଏ। ନମ୍ବର 2ରେ ରହିଛି, ଶାସ୍ତ୍ର ଅନୁସାରେ କେବେ ବି ବ୍ୟକ୍ତି ଲୁଚି କରି କୌଣସି ବି ମହିଳାଙ୍କୁ ଗାଧୋଇବା ସମୟରେ ଦେଖିବା ଉଚିତ ନୁହେଁ। ଏମିତି କରିବା ଦ୍ୱାରା ସେ ପାପର ଭାଗିଦାରୀ ହୋଇଥାଏ। ଆଚାର୍ଯ୍ୟ ଚାଣକ୍ୟ କହିବା ଅନୁସାରେ ଲୁଚି କରି କୌଣସି ମହିଳାଙ୍କୁ ଗାଧୋଇବାର ଦେଖିବା ସବୁଠାରୁ ବଡ଼ ପାପ ମନାଯାଇଥାଏ। ସେଥିପାଇଁ ଆପଣ କେବେ ବି ଏମିତି ଭୁଲ କରନ୍ତୁ ନାହିଁ। ନମ୍ବର 3ରେ ରହିଛି, ମହିଳାମାନଙ୍କର ଏପରି ଏକ ଅଙ୍ଗ ଅଛି ଯାହା ବହୁତ ପବିତ୍ର ହୋଇଥାଏ ଏବଂ ଏହାକୁ ଛୁଇଁବା ଦ୍ୱାରା ପୁରୁଷଙ୍କୁ ମହାପାପ ଲାଗିଥାଏ। କୁହାଯାଏ କି ମହିଳାମାନଙ୍କ ଶରୀରର ଗୋଟିଏ ଅଙ୍ଗ ଏପରି ରହିଥାଏ, ଯାହାକୁ ଯଦି ପୁରୁଷ ଛୁଇଁ ଦିଏ, ତେବେ ସେ ମହାପାପର ଭାଗିଦାରୀ ହୋଇଥାଏ। ଫ୍ରେଣ୍ଡସ୍, ହିନ୍ଦୁ ଶାସ୍ତ୍ର ଅନୁସାରେ ଏହା ମନାଯାଏ କି ମାତା ପାର୍ବତୀଙ୍କର ସବୁ ଶକ୍ତି ମହିଳାମାନଙ୍କର ନାଭିରେ ରହିଥାଏ ଏବଂ ମହିଳାମାନଙ୍କୁ ଦେବୀ ତୁଲ୍ୟ ମନାଯାଇଥାଏ। ଏହି କାରଣରୁ ମହିଳାମାନଙ୍କର ନାଭିକୁ ଛୁଇଁବା ଅନୁଚିତ। ଏହାକୁ ଛୁଇଁବା ଦ୍ୱାରା ପୁରୁଷ ମହାପାପର ଭାଗିଦାରୀ ବନିଥାଏ ଏବଂ ତାଙ୍କୁ କଷ୍ଟ ଭୋଗିବାକୁ ପଡ଼ିଥାଏ। ତେବେ ଫ୍ରେଣ୍ଡସ୍, ଭୁଲରେ ମଧ୍ୟ ପୁରୁଷମାନେ ମହିଳାମାନଙ୍କର ଏହିସବୁ ଜିନିଷ ଦେଖନ୍ତୁ ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।